ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଟିଚ୍ ପ୍ଲସ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନିଷ୍ଠା ତାଲିମର ତୃତୀୟ ପର୍ଯ୍ୟାୟ ଯେଉଁଟା ଆରମ୍ଭ ହେଇଛି, ଆପଣମାନେ ଜାଣିଥିବେ, 16 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମଡ୍ୟୁଲ 7, 8, 9 ରହିଛି। ବର୍ତ୍ତମାନ ଆମେ ସେଟ୍ 2, ମଡ୍ୟୁଲ 9ର ସେଟ୍ 2 ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଏଠି ଆମର ପ୍ରଥମ ପ୍ରଶ୍ନ ରହିଲା, ଗଣିତର ବ୍ୟବହାର ବେଳେ କେଉଁଟି ବ୍ୟାପକ ଭାବରେ ମୂଲ୍ୟାଙ୍କନ କରାଯାଏ ନାହିଁ? ନା ଠିକ ଉତ୍ତର ହେବ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ଡି ଠିକ ଉତ୍ତର ହେବ। ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ବର୍ତ୍ତମାନ ପରିସ୍ଥିତିରେ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବା ବୋଲି ଆଶା କରାଯାଏ? ସହଯୋଗୀ ହେବାର ଠିକ ହବ, ନାଇଁ କି? ତେଣୁ ଆମେ ସି ଠିକ ଉତ୍ତର ହବ। ତାପରେ ପ୍ରଶ୍ନକୁ ଆମେ ଯିବା ତୃତୀୟଟା। ସପ୍ତମ ଶ୍ରେଣୀର ଛାତ୍ରମାନଙ୍କର ନିମ୍ନଲିଖିତ ତର୍କ ଅଛି, କେଉଁଟି ସବୁଠାରୁ ଉପଯୁକ୍ତ? ଏହାର ଠିକ ଉତ୍ତର ହବ ଡି। କହିଲା x greater than 9 x, ବେଳେବେଳେ ଯୋଉଟା ଦିଆହେଇଛି ସେଇଟା ଡି ଠିକ ଉତ୍ତର ହବ। ତାପରେ ଆମେ ଚତୁର୍ଥ ପ୍ରଶ୍ନକୁ ଯିବା। ସର୍ବସମତାର ଲକ୍ଷଣ ବା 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 କୋ ବା ଇତ୍ୟାଦିର ଗୁରୁତ୍ୱ ଉପଲବ୍ଧ କରିବା ପାଇଁ ନିମ୍ନଲିଖିତ କେଉଁ କାମଟି ଉପଯୁକ୍ତ? ଏଠାରେ ଆପଣଙ୍କର ପ୍ରଥମଟା ଠିକ ଉତ୍ତର ହବ। ଏକ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଯେଉଁଥିରେ ଜଣେ ଛାତ୍ର ଏକ ତ୍ରିଭୁଜ ଅଙ୍କନ କରିବ ଓ ଏହାକୁ ଅନ୍ୟମାନଙ୍କୁ ଦେଖାଇବା ନାହିଁ। ଅନ୍ୟ ଛାତ୍ରମାନେ ପ୍ରଥମ ପିଲାର ବିଭିନ୍ନ ସୂଚନାକୁ ଆଧାର କରି ତ୍ରିଭୁଜ ଅଙ୍କନ କରିବା ଉଚିତ, ଯେପରିକି କେବଳ ଗୋଟିଏ ବାହୁ, ଗୋଟିଏ ବାହୁ ଓ ଗୋଟିଏ କୋଣ, ଦୁଇ ବାହୁ ଓ ଗୋଟିଏ କୋଣ ଯାହା ଏହି ବାହୁ ମଧ୍ୟରେ ଅନ୍ତର୍ଗତ ନୁହେଁ, ତିନୋଟି ପାର୍ଶ୍ୱର ଇତ୍ୟାଦି। ପ୍ରତ୍ୟେକ କ୍ଷେତ୍ରରେ ସମଗ୍ର ଶ୍ରେଣୀ ସମାନ ତ୍ରିଭୁଜ ପ୍ରାପ୍ତ କରୁଛନ୍ତି କି ନାହିଁ ଯାଞ୍ଚ କରିପାରିବେ। ଏଇଟା ଠିକ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ଚତୁର୍ଥ ପ୍ରଶ୍ନରେ, ଏକ ଗଣିତ ଶ୍ରେଣୀ ଗୃହରେ ସମସ୍ୟା ସମାଧାନ କରିବା ବେଳେ ପିଲାମାନେ କାହାକୁ ପ୍ରଶଂସା କରିବା ଆବଶ୍ୟକ କରନ୍ତି? ଠିକ ଉତ୍ତର ହେବ ଆପଣଙ୍କର ବି, ବିକଳ୍ପ ପଦ୍ଧତି ଏବଂ ବିଭିନ୍ନ କୌଶଳ ବ୍ୟବହାର କରି ସମସ୍ୟା ସମାଧାନ ହୋଇପାରିବ। ତାପରେ ପ୍ରଶ୍ନକୁ ଆମେ ଯିବା। 6 ନମ୍ବର ପ୍ରଶ୍ନରେ, ଗଣିତ ଏକ ବିଷୟ ଭାବରେ କିପରି ହେବା ଉଚିତ? ଏଠାରେ ଠିକ ଉତ୍ତର ହେବ ଅନ୍ୱେଷଣ ଓ ସୃଷ୍ଟି, ଡି ଠିକ ଉତ୍ତର ହେବ। ତାପରେ ପ୍ରଶ୍ନକୁ ଆମେ ଯିବା। ସପ୍ତମ ପ୍ରଶ୍ନରେ, ବିଭିନ୍ନ ବସ୍ତୁକୁ ବିଭିନ୍ନ ପାଖରୁ ଦେଖିଲେ କିପରି ଦେଖାଯାଏ ଜାଣିବା ପାଇଁ ପିଲାମାନେ ଉତ୍ସାହିତ ହେବେ। ଏହା ସେମାନଙ୍କର ଧାରଣାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ଏହାର ଠିକ ଉତ୍ତର ହେବ ସ୍ଥାନ ସମ୍ବନ୍ଧୀୟ ଧାରଣା। ତାପରେ ପ୍ରଶ୍ନକୁ ଆମେ ଅଷ୍ଟମ ପ୍ରଶ୍ନକୁ ଯିବା। ଏକ୍ସ ପ୍ଲସ୍ ୱାଇର ବର୍ଗ ଇକ୍ୱାଲ ଟୁ ଏକ୍ସ ବର୍ଗ plus 2 x y plus y square ଉପସ୍ଥାପନା କରିବା ବେଳେ ଏହି ଉପାୟ ଗୁଡ଼ିକ ମଧ୍ୟରୁ କେଉଁଟି ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ପୂର୍ବଜ୍ଞାନ ବ୍ୟବହାର କରିବାକୁ ଉତ୍ସାହିତ କରେ ନାହିଁ? ଏଟା ଠିକ ଉତ୍ତର ହେବ ଆପଣଙ୍କର ବେଳେବେଳେ କଳାପଟାରେ ଲେଖିବାକୁ କହିବା, କେବଳ କଳାପଟାରେ ଲେଖିବାକୁ କହିବା, ଏ ଠିକ ଉତ୍ତର ହେବ। ତାପରେ ଆମେ ପ୍ରଶ୍ନକୁ ଯିବା। ନବମ ପ୍ରଶ୍ନରେ, ସଂଖ୍ୟା ଗୁଡ଼ିକ ମନେ ପକାଇବା ଅପେକ୍ଷା ପରିଚିତ ପ୍ରସଙ୍ଗରେ ଏକ ପରିସ୍ଥିତି ଉପରେ ଆଲୋଚନା କରାଯାଏ। ଗଣିତ ଶିକ୍ଷକ ଭାବରେ କ୍ରିକେଟରେ ଶତକ ସହ ଧାରଣା ପିଲାମାନଙ୍କୁ କହିବା, ପଢ଼ିବା ଓ ଲେଖିବା କାର୍ଯ୍ୟରେ ବ୍ୟବହାର କରିପାରିବା। ଏହାର ଠିକ ଉତ୍ତର ହେବ ଆପଣଙ୍କର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ସି। ତାପର ପ୍ରଶ୍ନକୁ ଆମେ ଯିବା। ଏକ ଶ୍ରେଣୀରେ ପିଲାମାନେ ସେମାନଙ୍କର ନିଜର ପ୍ରତିଦିନର ଅନୁଭୂତି ବିଷୟରେ କହିବାକୁ ପସନ୍ଦ କରନ୍ତି। ସେମାନଙ୍କର ବିକାଶ ପାଇଁ ଗଣିତ କିପରି ଶ୍ରେଣୀରେ ବ୍ୟବହୃତ ହୋଇପାରେ? ଏହାର ଠିକ ଉତ୍ତର ହେବ ଗାଣିତିକ ଭାଷା, ବି। ବର୍ତ୍ତମାନ 10କୁ 10 ଉତ୍ତର ଦେଲୁ। ଦେଖିବା ଆମେ ଏଠାରେ ଆମେ
ଯଦି ଆପଣମାନେ ପ୍ରଥମ ଥର ଆମର ଚ୍ୟାନେଲ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବେ ଏବଂ ଆପଣମାନେ ଆପଣଙ୍କର ଅନ୍ୟ ଶିକ୍ଷକ ବନ୍ଧୁଙ୍କ ସହିତ ବି ସେୟାର ବି କରନ୍ତୁ।